ସବୁଠାରୁ ଏ ହେଇ ମେନ୍ ସବଜେକ୍ଟ ମୁଁ ଭୁଲି ଯାଇଛି। ଗଲା କାଲି କ୍ରିକେଟ ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା। ହେ ଭଗବାନ! କ୍ଲାସ ହିଷ୍ଟ୍ରି ସାର୍ ମତେ ଆଡ୍ରେସ ବତଉଛି। ତୁ ପିଣ୍ଟୁ, ତୁ ତ 2 ମାସ ହେଲାଣି କୋଭିଡ ଛୁଟି ଖୋଲିଲାଣି, ତୁ କ'ଣ ତୁ ପାଠ ପଢୁଛୁ? ହେଇ ଠିଆ ହେଲୁ, ପରୀକ୍ଷା ଆଉ 5 ଦିନ। ମତେ କହିଲୁ ଶିବାଜୀ କିଏ? ସେ କହିଲା, ସାର୍ କିଏ ବେ ଶିବାଜୀ କିଏ? ଇଏ କହିଲା, ସାର୍ ସେ କିଏ? ସାର୍ କହିଲେ, ମାରିବି ଗାଲୁକୁ ଜାଣିଛୁ ବେ, ତୁ ଆର ବର୍ଷ ମେଟ୍ରିକ ପରୀକ୍ଷା ଦେବୁ, ତୁ ନବମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣିନାଉ ଶିବାଜୀ କିଏ? କହିଲା, ନା ସାର୍, ମୋତେ ଯୋଉଟା ବଞ୍ଚିଲା ଲୋକ କହୁନାହାନ୍ତି, ଅନୁଭବ, ବାବୁସାନ ମୁଁ କହିବି, ସନି ଲିଓନି, ମଲ୍ଲିକା ସାରାବତ ମୁଁ କହିବି, ଆଉ ଯୋଉଟା ଆମ ବାପ ଜେଜେ ଆଗରୁ ହେଗୁଡ଼ା ମୁଁ କହିପାରିବିନି ସାର୍, ଆପଣ ମୋତେ ଖରାପ ଭାବନ୍ତୁ। ସାର୍ କହିଲେ, ବେ ଅଭଦ୍ର, ମୁଁ କ'ଣ ଖରାପ ଭାବିବି? ତୁଟା ଫେଲ୍ ହବୁ ବେ, ବହିରେ ଧ୍ୟାନ ଦେ, ପଢ଼ାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଲା ସାର୍ଙ୍କୁ କହିଲା, ସାରେ। ସାର୍ କହିଲେ, କ'ଣ? ନା ସାର୍, ମାନସ କିଏ? ସାର୍ କହିଲେ, ସିଏ କିଏ? ସୁନୀଲ। ସୁନୀଲ? ସାର୍ କହିଲେ, ମୁଁ ଜାଣିନି। ବୁବୁନା? ସାର୍ କହିଲେ, ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ମାନେ ଇଏ ହଉଛି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରୁଛନ୍ତି ନା? ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ରାଣ ମାନେ ବିଶ୍ୱାସ କରିବେ ନାହିଁ, ମୋର ଯୋଉ ପ୍ରୋଗ୍ରାମ ଗୁଡ଼ା ଦିଏ, ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ଯାଏଁ, ଆଜିକାଲିଆ ଦିନରେ ଯାହା କଥା କହିବି, ବୁଢ଼ାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକା ଗୁଡ଼ା ଯୋଉ ହାତ ଟେକିଛନ୍ତି, ଏଗୁଡ଼ା ତ ଆଉ ମଣିଷ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ସବୁଠାରୁ ଏ ହେଇ ମେନ୍ ସବଜେକ୍ଟ ମୁଁ ଭୁଲି ଯାଇଛି। ଗଲା କାଲି କ୍ରିକେଟ ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା। ହେ ଭଗବାନ! ଇଣ୍ଡିଆ ଟିମ୍ ଯେତେବେଳେ ଘରକୁ ପଳେଇ ଯାଇଛନ୍ତି, ବିରାଟ କୋହଲି ତା ଘରକୁ ପଳେଇଛି, ସାମି ତା ଘରକୁ ପଳେଇଲା, ସିରାଜ ତା ଘରକୁ ପଳେଇଲା, ଗିଲ୍ ତା ଘରକୁ ପଳେଇଲା। ଲୋକ ଟାର୍ଗେଟ କରିଛନ୍ତି, ଶଳେ ବାହାର, କାଲି ସେକିବୁ ତୁମକୁ। ସା ଦେଶର ଇଜ୍ଜତ ରଖୁନବେ ତମେ ବେ। ୱାର୍ଲଡ କପ୍ ନେଇକି ତାଙ୍କ କ୍ୟାପ୍ଟେନ ଯାଇକି ଗୋଡ଼ ରଖିଦେଲାଣି ତା ଉପରେ, ଶଳା କଣ ବେ ତମେ ବାହାର, ତୁ କୋହଲି ବାହାର ତ କୋହଲି ଛଡ଼େଇ ଦେବୁ, ଏଇ ଟାର୍ଗେଟ। ସମସ୍ତେ ଘର ଭିତରେ ଅଛନ୍ତି, ଜେଡ୍ ସିକ୍ୟୁରିଟିର ପୁଲିସ ନେଇକି ଛାଡ଼ିଦେଲେ, କହିଲେ ଢେଙ୍କାନାଳ, ଏଣିକି ନିଜ କଥା ନିଜେ ସମ୍ଭାଳ। ବିରାଟ କୋହଲି ରହିଛନ୍ତି। ସକାଳ 8:30 ବେଳେ ଅନୁଷ୍କା ଶର୍ମା ଆସି କହିଲେ, ମୁଁ ସପନ ଦେଖିଛି, ଅନୁଷ୍କା ଶର୍ମା ଆସି କହିଲେ, ଏ ଶୁଣୁନ, ତମେ ଯାଅ ଟିକେ ଟମାଟୋ ନେଇକି ଆସିବ ମାର୍କେଟରୁ ଆଉ ପିଆଜ 2 କିଲେ। କୋହଲି କହିଲେ, କ'ଣ? ହଁ, ମାର୍କେଟରେ ଲୋକ ଗୁଡ଼ା ରାଗିଛନ୍ତି, ମୁଁ ବର୍ତ୍ତମାନ ସେଗୁଡ଼ା ପିନ୍ଧିକି ଯିବି, ଲୋକ ଏଗୁଡ଼ା ସରି ଏଗୁଡ଼ା ଆଣିବା ଲାଗି ଯିବି, ଲୋକ ମୋତେ ଚିହ୍ନି ପକେଇବେ। ଏ ତମେ ଯିବ ନା? ମୁଁ ଯିବିନି। ଆପଣମାନେ ଯେଉଁଗୁଡ଼ା ବାହାସାହା ହେଇଛନ୍ତି, ରାଣ ପକେଇ କହିବେ, ଯେତେ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ହେଇଛି, ଜିତିଛି କିଏ? ସ୍ତ୍ରୀ ସବୁବେଳେ ଜିତିବ, ନହେଲେ କାନ୍ଦିବେ ପରା। ତାଙ୍କ କାନ୍ଦିବା ସୁନାମି ପାଣି ଠାରୁ ପାୱାରଫୁଲ, ଜାଣିଥାଉ। ତମ ଘର ଦ୍ୱାର ଭାଙ୍ଗି ଲୋ ମା। ମାନେ ସ୍ତ୍ରୀ ଆଖିରେ ଲୁହ ଭଗବାନ ଲୋ, ଲକ୍ଷ୍ମୀ ଦେଖାଯିବେ କାନ୍ଦୁଛନ୍ତି। ଡାଇରେକ୍ଟ ଆମ ଓଡ଼ିଆ ଇମୋସନ ଦେଖାଯିବେ, ଲକ୍ଷ୍ମୀ କାନ୍ଦୁଛନ୍ତି। ସ୍ୱାମୀ କହିବେ, ନା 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 ନା, କ'ଣ ମାଗୁଛୁ ମା? ଚାନ୍ଦ ଆଣିପାରିବିନି, ସୁନାର କରିକି ଦେଇଦେବି। ମାନେ ଇଏ ପରିସ୍ଥିତି ସ୍ୱାମୀ ସ୍ତ୍ରୀ ମାନେ। ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଜୟ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅନ୍ତରା ହଲେଇ କଲିଜା ଥରେଇ ଦଉଛି ପ୍ରଭୁ।